ପୁଲିସ କବ୍‌ଜାରେ ରକ୍ତ ଦଲାଲ। କଟକ ଏସ୍‌ସିବି ମେଡିକାଲ ନିକଟରୁ ୩ ଜଣ ଦଲାଲକୁ ଧରିଛି ପୁଲିସ। ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟଙ୍କୁ ଦଲାଲ ଟାର୍ଗେଟ କରୁଥିଲେ। ରୋଗୀ ଓ ସମ୍ପର୍କୀୟଙ୍କୁ ଶୀଘ୍ର ରକ୍ତ ଯୋଗାଇ ଦେବା ନାଁରେ ଟଙ୍କା ନେଇ ଗାୟବ ହୋଇଯାଉଥିଲେ। ବାଲିକୁଦା ଅଞ୍ଚଳର ବିବେକାନନ୍ଦ ବେହେରା ଠକେଇର ଶିକାର ହୋଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ପୁଲିସ ୩ ଜଣଙ୍କୁ ଗିରଫ କରିଛି। ଏହା ପଛରେ ଆଉ କାହାର ହାତ ଅଛି, ସେ ନେଇ ଛାନଭିନ ଚଳାଇଛି ପୁଲିସ। ଅଧିକ ଆଲୋଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଏସ୍‌ସିବିରୁ ଇଏ ପୁଣି ଗୋଟେ ବଡ଼ ଘଟଣା କୁହାଯାଇପାରେ। ରକ୍ତ ଯାହା ଅନେକ ଜରୁରୀ, ଯୋଉ ରୋଗୀମାନେ ସେଠିକି ଆସୁଛନ୍ତି, କିନ୍ତୁ ଦଲାଲମାନେ ତାକୁ ମଧ୍ୟ ଛାଡୁନାହାନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଏସ୍‌ସିବିକୁ ଏଇଟା ଗୋଟେ ରେଫରାଲ ହସ୍ପିଟାଲ ଏବଂ ବହୁ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ରୋଗୀ ଆସିଥାନ୍ତି। ବିଶେଷ କରି ଥାଲାସେମିଆ ରୋଗୀ ମଧ୍ୟ ଆସିଥାନ୍ତି, ଯେଉଁମାନଙ୍କ ପାଇଁ ରକ୍ତ ଗୋଟେ ନିହାତି ଆବଶ୍ୟକତା ପଡ଼ିଥାଏ। ଏବଂ ଏ ହେଉଛି ଆପଣ ଦେଖୁଛନ୍ତି ଏସ୍‌ସିବିର ରକ୍ତ କେନ୍ଦ୍ର, ଯେଉଁଠିକୁ ଲୋକ ଆସିଥାନ୍ତି, ଦରକାର ମୁତାବକ ରକ୍ତ ସଂଗ୍ରହ କରିଥାନ୍ତି। କିନ୍ତୁ ଗଲା କିଛି ଦିନ ହେଲା ବା ଆଗରୁ ମଧ୍ୟ ଆମେ ଦେଖିବାକୁ ମିଳିଛି କି ରକ୍ତ ଦଲାଲ ଏଠି ସକ୍ରିୟ ରହୁଛନ୍ତି। କାହିଁକି ନା ସେମାନେ ଯେଉଁମାନେ ଗରିବ ହୁଅନ୍ତୁ ବା ଯେଉଁମାନେ ଅଶିକ୍ଷିତ ହୁଅନ୍ତୁ, ସେ ଲୋକଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଏବଂ ରକ୍ତ ଯଦି ଠିକ୍ ସମୟରେ ଯେତେବେଳେ ଦରକାର କରୁଥିବ ଗୋଟେ ଲୋକ ଏବଂ ପାଉନଥିବ ସହଜରେ ଏବଂ ଡୋନର ନଥିଲେ ରକ୍ତ ନେଇପାରିବନି ମାନେ ଯେତେବେଳେ ରକ୍ତ କେନ୍ଦ୍ର କହୁଥିବେ, ସେତିକି ବେଳେ ଏ ଦଲାଲମାନେ ସକ୍ରିୟ ହୋଇ ଉଠନ୍ତି ଏବଂ ସେମାନେ ରକ୍ତ କରେଇଦେବା କହିକି ସେ ନିରୀହ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଫାନ୍ଦିଥାନ୍ତି, ଜାଲରେ ଫସେଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠୁ 1000, 2000 ଏମିତି ଟଙ୍କା ଆଦାୟ କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଠକି ଚମ୍ପଟ ମାରନ୍ତି। ଏଭଳି କିଛି ଦଲାଲ ସକ୍ରିୟ ରଖିଥିଲା ବେଳେ ରକ୍ତ କେନ୍ଦ୍ରରେ ଗତକାଲି ଗୋଟେ ଅଭିଯୋଗ ଆସିଥିଲା। ବିବେକାନନ୍ଦ ବେହେରା ଯିଏକି ଚିକିତ୍ସା ପାଇଁ ଆସିଥିଲେ ଏବଂ ତାଙ୍କ ଜାଲରେ ଛନ୍ଦି ହେଇଥିଲେ ଏବଂ ଶେଷରେ ସେ ଠକେଇର ଶିକାର ମଧ୍ୟ ହେଇଥିଲେ। ଏ ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ଶେଷରେ 3 ଦଲାଲ ଧରା ପଡ଼ିଛନ୍ତି। ଏଇଟା ଗୋଟିଏ ନୁହେଁ, ଅତୀତରେ ମଧ୍ୟ ହସ୍ପିଟାଲର ଯେଉଁ ଫାଣ୍ଡି ରଖିଛି ସେମାନେ ମଧ୍ୟ ପ୍ରତି ମାସରେ 2ରୁ 3 ଏମିତି ଦଲାଲକୁ ଧରିଥାନ୍ତି, ଯେଉଁମାନେ ଏଠି ସକ୍ରିୟ ରହୁଛନ୍ତି, ରକ୍ତ କାରବାର କରୁଛନ୍ତି। ଆଜ୍ଞା, ଏଇ ଦଲାଲମାନଙ୍କୁ ଧରିବା ପ୍ରାୟ କେତେ ଦୂର ଜରୁରୀ ଆପଣ ଭାବନ୍ତି?
ନିହାତି ତ ଜରୁରୀ।
କାହିଁକି, କ'ଣ ପାଇଁ?
ଦଲାଲ କଲେ ବାହାରୁ ସବୁ ଲୋକ ଆସୁଛନ୍ତି, ଗ୍ରାମାଞ୍ଚଳରୁ ଲୋକ ଆସୁଛନ୍ତି, ତାଙ୍କୁ ନଧରିଲେ ଏମାନେ ପଇସା ଖାଇକି ତାଙ୍କୁ ଏମିତି ହଇରାଣ କଲେ ଲାଭ କ'ଣ ପାଇବେ?
ଯେମିତି ହଇରାଣ ଯେଉଁମାନେ କରୁଛନ୍ତି ତାଙ୍କୁ ଧରିବା ଦରକାର ନା ନାହିଁ?
ନିହାତି ଧରିବା ଦରକାର ନା।
ନା, କଥା କହୁଛି ଯଦି ଧରାଯାଉନି ତାହେଲେ ସକ୍ରିୟ କେମିତି ହେଉଛନ୍ତି? ତାମାନେ କୋଉଠି ଗୋଟେ ବାଟବଣା ହେଉଛି ନା କ'ଣ?
ନିଶ୍ଚୟ ବାଟବଣା ରହୁଛି ନା। ଆଙ୍କ ସବୁ କର୍ମଚାରୀ ସମ୍ପୃକ୍ତ ତାଙ୍କ ଭିତରେ କିଛି ଥିବେ ନା, ନହେଲେ କେମିତି ହେଉଛି?
ନିହାତି ଭାବରେ ଆପଣ ଶୁଣୁଥିବେ, ଏ ବି ଜଣେ ପେସେଣ୍ଟ ଯିଏକି ତାଙ୍କ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆଣିଛନ୍ତି ଏବଂ ସିଏ ବି ମଧ୍ୟ କହୁଛନ୍ତି କି କୋଉଠି ନା କୋଉଠି ଦଲାଲଙ୍କ ସହିତ କିଛି।
ନିହାତି ଭାବରେ ଆଲୋକ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ଏଭଳି ଯେଉଁ ଦଲାଲ ମାନେ ଅଛନ୍ତି ସେମାନଙ୍କୁ ପୁଲିସ ନିଶ୍ଚିତ ଭାବରେ ଧରିବା ଦରକାର। ଇଏ ପ୍ରତିକ୍ରିୟା ଆସୁଛି, କିନ୍ତୁ ବଡ଼ କଥା ଯେ ଏସ୍‌ସିବି ମେଡିକାଲ କର୍ତ୍ତୃପକ୍ଷ ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାକୁ ବି ଅପେକ୍ଷା ରହିବ। ଧନ୍ୟବାଦ ଅପଡେଟ୍ ପାଇଁ।